Hey everyone, welcome to Sudam Malik Vlog YouTube channel. So ଆଜି ମୁଁ ଅଛି ମୟୂରଭଞ୍ଜ ଶିମିଳିପାଳ ଯେଉଁ ଅଛି, ଶିମିଳିପାଳ ଭିତରେ ସୀତାକୁଣ୍ଡ ୱାଟରଫଲ୍ ଆଉ ତାର ନଜାରା କିଛି ବା ତାର ସୌନ୍ଦର୍ଯ୍ୟ କିଛି ଏହିପରି ଦେଖାଯାଉଛି। ଚାଲନ୍ତୁ ଦେଖିବେ। ସୋ ଏହା ହେଲା ସେଇ ସୀତାକୁଣ୍ଡ ୱାଟରଫଲ୍, ଯାହାକି ଶିମିଳିପାଳ ଭିତରେ ଅବସ୍ଥିତ। ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ବହୁତ ହି ସୌନ୍ଦର୍ଯ୍ୟ ମଧ୍ୟ। ଏହାର ପାଣି ନା ବହୁତ କ୍ଲିଅର ଆଉ ଫାଇନ୍ ଅଛି। ଆଣ୍ଡ ଏପଟେ ଗୋଟେ ପୂଜାପୂଜି ଚାଲିଛି ଏଠି। ଜୟ ସଙ୍କଟ ମୋଚନ ନମଃ ପ୍ରଭୁ ନମଃ। ସୋ ତଳପଟେ ଭ୍ୟୁ କିଛି ଏହିପରି ଦେଖାଯାଉଛି, ଆପଣ ଦେଖିପାରିବେ। ପୁରା ନଦୀଟା ବହୁଛି, ପାଣିଟା ବହୁତ କ୍ଲିଅର ଅଛି ୟାର। ଦେଖନ୍ତୁ, ସୀତାକୁଣ୍ଡର ନଜାରା କିଛି ଏହିପରି ଦେଖାଯାଉଛି। ପୁରା ସେପଟେ ଲଣ୍ଡା ହେଇକି ପାହାଡ଼ ଦେଖାଯାଉଛି। ଆଣ୍ଡ ଗଳି ବି ଅଛି, ଠିକ୍ଠାକ୍ ଚଳିବ। ବଟ୍ ଏପଟେ ଆସିବାକୁ ଗୋଟେ ରାସ୍ତା, ବଟ୍ ପାଣି ଦେଇକି ଆସିବାକୁ ପଡ଼ିବ। ଅଦରୱାଇଜ୍ ଆପଣଙ୍କୁ ଏପଟେ ଏତେ ଟ୍ରାକ୍ କରିକି, ଏତିକି ପୁରା ଟ୍ରାକ୍ କରିକି ଆସିଲେ ହିଁ ଏଇ ଜାଗାକୁ ପହଞ୍ଚି ପାରିବେ। ଅଦରୱାଇଜ୍ ପାଣି ଓଦା ହେଇକି ଆସିବେ ଆଉ। ଆଣ୍ଡ ଏପଟେ ଗୋଟେ ରାସ୍ତା ଅଛି ପୁରା ଉପରକୁ ଯିବାକୁ। ଉପରେ ବି ଗୋଟେ ୱାଟରଫଲ୍ ଅଛି, ଏଇ ସୀତାକୁଣ୍ଡ ୱାଟରଫଲ୍ର ଛୋଟ ପାର୍ଟଟି। ଆଣ୍ଡ ଉପରେ ତ ବହୁତ ବଢ଼ିଆ ହେଇଥିବ ଲାଗୁଛି। ଓଭରଅଲ୍ ଏହା ବି ବଢ଼ିଆ ଲାଗୁଛି। ଉପରେ ଆହୁରି ୱାଟରଫଲ୍ ଅଛି ନା, ବଢ଼ିଆ ଲାଗୁଥିବ। ଏପଟେ ଦେଖିବେ ଲୋକ ଆସୁଛନ୍ତି, you can C, ଉପରକୁ ଯାଇକି ଆସୁଛନ୍ତି ସେମାନେ। ସୋ ସେପଟେ ବି ଠିକ୍ ଥିବ ୱାଟରଫଲ୍ଟି। ଚାଲନ୍ତୁ ଦେଖିବା। ସୋ ଫାଇନାଲି ସୀତାକୁଣ୍ଡ ବୁଲିବା ସରିଗଲା, ଏଥର କରିବା ପ୍ରସ୍ଥାନ। ଆଣ୍ଡ କେଉଁମାନେ ସବୁ ଏଠାକୁ ଆସୁଛନ୍ତି, କମେଣ୍ଟ କରି କୁହନ୍ତୁ। ଭିଡ଼ିଓ କେମିତି ହେଲା? ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। Thanks for watching this vlog.